ମୋବାଇଲ ବି ସୁଇଚ୍ ଅଫ୍। ଭଗବାନ, ସମୟ ଜ୍ଞାନ ବୋଲି ଆଙ୍କର କିଛି ବି ନାହିଁ। 4ଟା ବେଳେ ଆସିବାକୁ କହି ଆଜି 5ଟା ବାଜିଲାଣି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜିକାଲି ପୁଅ ପିଲାମାନଙ୍କୁ ଜମା ବି ବିଶ୍ୱାସ କରିବେନି। କହିବେ ଗୋଟେ କଥା, କାମରେ କରିବେ ଆଉ ଗୋଟେ କଥା।
ଏକ୍ସକ୍ୟୁଜ ମି, ଆପଣ ବୋଧେ କାହାକୁ ଅପେକ୍ଷା କରିଛନ୍ତି?
ତମେ?
ପ୍ରୀତମ ତମର ଅତି ଜଣାଶୁଣା ଲୋକ, ଆଉ ସଂକ୍ଷେପରେ କହିବାକୁ ଗଲେ ତମର କ୍ଲାସମେଟ୍।
ଥାଉ, ଏବେ ଆଉ ଆଇଡେଣ୍ଟିଫାଇ ଦେବା କିଛି ବି ଦରକାର ନାହିଁ। କୁଆଡ଼େ ଆସିଛ?
ମୋ କହିବାର କଥା, ସନ୍ଧ୍ୟା ହେଇ ଆସିଲାଣି, ଆଉ ତମକୁ ଯଦି କେହି ରିସିଭ୍ କରିବାକୁ ଆସିନାହାନ୍ତି, ତାହେଲେ ମତେ କହିଲେ ମୁଁ ତମକୁ ଲିଫ୍ଟ ଦେଇପାରେ।
ସହାନୁଭୂତି ଦେଖେଇଥିବାରୁ ଧନ୍ୟବାଦ। ଏବେ ତମେ ଆସିପାର।
ଯିବ ତ ନିଶ୍ଚୟ, ହେଲେ ଏମିତି ଚାଲିଗଲେ ମୋ ମନଟା କଷ୍ଟ ହବନି?
ମାନେ?
ମାନେଟା ହେଲା, ଏ ସହରର ଯେତକ ସୁନ୍ଦରୀ ଚିଡ଼ିଆ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀ ଭିତରେ ପୋଷା ମନେଇବା ଏ ପ୍ରୀତମ ଚୌଧୁରୀର କାମ। କାରଣ ମୁଁ ଜଣେ
କଣ?
କହିଲ, କେମିତି ଲାଗିଲା?
ଆଉ ତମେ ବି ଭୁଲି ଯାଉଛି, ତମ ପଞ୍ଜୁରୀ ରହି ପୋଷା ମନେଇବା ମୋର ଗରିବ ଚଢ଼େଇ ମୁଁ ନୁହଁ। କହିଲ, କେମିତି ଲାଗିଲା?
ସନ୍ଧ୍ୟା!
ଆଉ ଗୋଟାଏ ବି ପାଦ ଆଗକୁ ଆସିବାକୁ ଚେଷ୍ଟା କରିବ, ଆଉ ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ। ପର ଝିଅ ମାନଙ୍କ ଇତସ୍ତ ଦେଖାଇବାକୁ ତମକୁ କଣ ଭଲ ଲାଗୁଛି? ଆଉ ଲାଜ ଲାଗୁଛି ତମକୁ? ଆଉ ଭେଟ ଦେ, ଆଉ ଭେଟ ପୁରୁଷ ପଡ଼ିଆକୁ।
ବାସ୍, ତୁ କହିଲୁ, ମୁଁ ଶୁଣିଲି। ଏଥର ମୁଁ କହୁଛି, ପୁରୁଷମାନଙ୍କର ଜନ୍ମ କେବଳ ନାରୀମାନଙ୍କ ପାଇଁ। ଏକଥା ମୁଁ କହୁନି, ସ୍ୱୟଂ ଶ୍ରୀକୃଷ୍ଣ ଏହାକୁ ପ୍ରମାଣ କରିଦେଇ ଯାଇଛନ୍ତି। ଆରେ ତା ନ ହେଇଥିଲେ ସେ 16 ସହସ୍ର ଗୋପୀମାନଙ୍କର ବସ୍ତ୍ର ଚୋରି କରିଥାନ୍ତେ କାହିଁକି? ଆରେ ଆସ, ଏ ଫୁଲ ପାର୍କର ଏ ଘାସ ଗାଲିଚା ଉପରେ ଟିକେ ଖୋଲା ଦେହରେ ଘଷା ଘଷି ହବ। କହିଲ ପିଲ, କେମିତି ଲାଗିବ? ଆରେ ଆସ, ଆରେ ଆସ।
ନାଇଁ ନାଇଁ, ମୁଁ କଥା ହଉଛି, ଦୟାକରି ମତେ ଛାଡ଼ିଦିଅ ପ୍ଲିଜ, ମତେ ଯିବାକୁ ଦିଅ।
My name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର।
ରକ୍ଷା କରିବା ପାଇଁ ଚାଲି ଆସିଲ।
ଆବେ, ତୋ ବେଳା ଭଲ, ତତେ ମୁଁ ଅତ୍ୟସ୍ତ ବାଟରେ ଛାଡ଼ିଦେଲି। ତା ନ ହେଇଥିଲେ ତତେ ଜଣେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହ ଖେଳିବାର ପରିଣାମଟା ଯେ କେତେ ଭୟଙ୍କର। Get out! I said get out!
Okay, ତୋର ଏ କଥାଟା ମୋର ମନେ ରହିଲା। ଭୋକିଲା ବାଘ ମୁହଁରୁ ଶିକାରଟା ଛଡ଼େଇନେଇ ତୁ ମସ୍ତ ବଡ ଭୁଲ କରିଛୁ। ଆଉ ତମ ଦି ଜଣଙ୍କ ଜୀବନ ହଟାରେ ମୁଁ ବାରୁଦା ବଜେଇ ଦେବି ଆଉ ତମ ଭଲ ପାଇବା ମଝିରେ ପାଚେରୀ ଛିଡା କରିଦେବି, କାରଣ my name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ। କହିଲ, କେମିତି ଲାଗିବ?
ତୋ ଭଳିଆ କେତେ ଲୋକକୁ ମୁଁ ଦେଖିଛି। କହିଲା କଣ ନା ମୁଁ ଗୋଟେ ଆଇଟମ। ଆବେ ଯା ଯା ଯା। ସନ୍ଧ୍ୟା, କିଛି କହିବନି?
କଣ କହିବି? ଯୋଉମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ, ସେମାନଙ୍କ ସହିତ କଥା ହେବାକୁ ମୁଁ ଆଦୌ ପସନ୍ଦ କରେନି।
ଆରେ, ମୁଁ ମାନୁଛି, ମୋର ସାମାନ୍ୟ ଟିକେ ଲେଟ୍ ପାଇଁ ନଚେତ ତମ ଅବସ୍ଥାଟା କଣ ହେଇଥାନ୍ତା?
କଣ ହେଇଥାନ୍ତା? ରାତି ପାହିଲା ବେଳକୁ ଏ ସନ୍ଧ୍ୟାର ଦେହଟା କୋଉ ଗଛ ଡାଳରେ ଝୁଲିଥାନ୍ତା, ନହେଲେ ନଈ ପୋଖରୀରେ ଭାସିଥାନ୍ତା।
ଏ ସନ୍ଧ୍ୟା, ତମେ ସେମିତି କୁହନି। ଆମେ ଦୁଇ ଜଣ ପା ଶପଥ କରିଛେ, ଯଦି ମରିବା ଏକାଠି ମରିବା। ଆମ ଦୁଇ ଜଣଙ୍କ ଶବ ଗୋଟିଏ ଜୋରରେ ଜଳିବ। ତମେ କହିଲ ସନ୍ଧ୍ୟା, ତମେ ମତେ ଛାଡି ରହିପାରିବ ନା ମୁଁ ତମକୁ ଛାଡି ରହିପାରିବି?
କିନ୍ତୁ ମତେ ଭାରି ଭୟ ଲାଗୁଛି ଜୟନ୍ତ ଭାଇ। ପିଲାଟି ଦିନରୁ ମୋ ମାକୁ ହରେଇଛି। ବାପା ହଉଛନ୍ତି ମୋ ପାଇଁ ସବୁ କିଛି। ତାଙ୍କରି କୋଳରେ ମୁଁ ବଡ ମଣିଷ ହେଇଛି। ଆଉ ତାଙ୍କୁ ନ ଜଣେଇ ମୁଁ ତମକୁ ଭଲ ପାଉଛି, ଆଉ ଯଦି ତମେ ମତେ ଅଧା ବାଟରେ ଛାଡ଼ିଦିଅ?
ଯଦି ତମେ ମତେ ଅବିଶ୍ୱାସ କରୁଛ ସନ୍ଧ୍ୟା? ଆରେ ନାଇଁ ନାଇଁ ନାଇଁ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ। ଆରେ, ମୁଁ ତମର ସେମିତିକା ପ୍ରେମିକଟିଏ ଯିଏ ତମ ଦୁଃଖ ବେଳେ ତମ ଆଖିରୁ ଲୁହ ପୋଛି ଦଉଥିବ ଆଉ ତମ ଖୁସି ବେଳେ ତମ ପାଖେ ପାଖେ ରହି ତମକୁ ସାରା ଜୀବନ ଖୁସି ଦଉଥିବ।
ତମେ ସତ କହୁଛ?
ଉପରେ ଧର୍ମ ଦେବତା, ତଳ ବସୁମତୀ ମାର ଶପଥ କରି କହୁଛି ସନ୍ଧ୍ୟା, ଏ ଜନ୍ତକୁ ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ତମକୁ କବାଳ କରିଦବନି। ତମେ ସବୁଦିନ ପାଇଁ ତମେ ମୋର ଆଉ ମୁଁ ତୁମର।